ନାଇଁ, ସେଗୁଡ଼ା ଆଜ୍ଞା ଅନ୍ଧବିଶ୍ୱାସ, ସାପ କେବେ ଖାଇବନି।
ଖାଇବନି ନା?
ନା।
ଆଚ୍ଛା।
କାହିଁକିନା ଆପଣ ଯେତିକି ଉଚ୍ଚା, ବୁଢ଼ା ହଉଛି ସେତିକି ଉଚ୍ଚା।
ମୋଟା ଯେତିକି ଉଚ୍ଚା ସେତିକି।
ଉଚ୍ଚା।
ସାପଟା ଗିଳିବ ତମକୁ ଏତିକି ନମ୍ବର।
ଗିଳିବ। ସେତିକି ଲମ୍ବାରେ ଆପଣ ତା ପେଟ ଭିତରେ ରହିବେ ନା ନାଇଁ, ଆହୁରି ବାହାରେ ରହିବେ ନା ଜାକି ହେଇଯିବେ?
ନାଇଁ, ସେଦିନ ଆସିଥିଲେ?
ଆଜ୍ଞା।
ସେଦିନ ଆସିଥିଲେ?
ହଁ।
ଆଉ କ'ଣ କହୁଥିଲେ ଯୋଉ ଆସିଥିଲେ ସେଦିନ?
ଜଣେ ଆସିଥିଲେ, ବସିଲେ ସବୁ, ରାମ କୁଆଡ଼େ ଗଲା, ଗୋପାଳ କୁଆଡ଼େ ଗଲା, ଏମିତି କଲା ସବୁ ତ ଗୋଟେ ଗୋଟେ ପଚାରିଲେ। ପଚାରିକି ଟିକେ ବସିଲେ। ବସିକି ସେ ପିଲା ସବୁ ତାଙ୍କ ସହିତ ଥଟ୍ଟା ପରିହାସ କଲେ। ଚିହ୍ନି ସେଗୁଡ଼ାକ ଆଉ ଥଟ୍ଟା ପରିହାସ କରିକି ସେଇଠୁ କହିଲେ, ମୁଁ ଆସିଛି ଟିକେ, କାଳେ ଭାଗ୍ୟବସ୍ତୁ ଆସି ନପାରେ ମୋ ଜୀବନ ଇତିହାସ ଦେଖେଇକି ତମକୁ ଯାଇଛି। ଏତିକି କହିକିରି ବୁଢ଼ା ଉଠିଲା ବାଟରେ ଯାଇଛି ଆଉ।
ଆଉ ଏଇ ଗାଁରେ ବୁଲାବୁଲି କରିଥିଲେ ସେଦିନ?
ହଁ, ସବୁଆଡ଼େ ବୁଲିଛି ଆଜ୍ଞା।
ବୁଲାବୁଲି କରିଛନ୍ତି?
ହଁ।
ମୋ ସହ ଚାଲି ପାରୁନଥିଲେ ସିଏ ନା?
ନାଇଁ, ଚାଲିପାରୁନି, ମୋଟା ଲୋକଟା ଟିକେ ଆଉ ଚାଲିପାରୁନି।
ଆଉ କୁଆଡ଼େ ଯାଇଥିବେ ଭାବୁଛ?
ଆଜ୍ଞା, କହିପାରିବୁନି ଆଜ୍ଞା ସେ କଥା ଆଜ୍ଞା ଆମେ।
ସାପ ଯୋଉ କହୁଛନ୍ତି ଖାଇଗଲା, ସତ ହେଇଥିବ?
ନାଇଁ, ସେଇଟା ନୁହଁ ଆଜ୍ଞା, ସେଇଟା ମିଛ କଥା ସାପଟା।
ନାଇଁ, ତମେ ତ ଯାହାହେଲେ ଜଙ୍ଗଲ ଭିତରେ ରହୁଛ, ତମେ ବେଶୀ ଜାଣିଛ ସାପ ବିଷୟରେ।
ହଁ।
ନା ନାଇଁ, ଠିକ କଥା। ସାପ, ବେଙ୍ଗ ଏସବୁ ଜଙ୍ଗଲ ଜାତ ଜିନିଷ ଭିତରେ ତମର ଅଧିକା ଧାରଣା। ତ ତମ ମତରେ କ'ଣ ସାପ ଖାଇଥିବ?
ନାଇଁ, ସାପ ନାଇଁ ଆଜ୍ଞା।
ସାପ ଖାଇନଥିବ ନା?
ନାଇଁ ଆଜ୍ଞା, ସେଗୁଡ଼ା।
ସାପ ଚାହିଁଲେ ଖାଇପାରିବ?
ନାଇଁ, ସେଗୁଡ଼ା ଆଜ୍ଞା ଅନ୍ଧବିଶ୍ୱାସ, ସାପ କେବେ ଖାଇବନି।
ଖାଇବନି ନା?
ନା।
ଆଚ୍ଛା।
କାହିଁକିନା ଆପଣ ଯେତିକି ଉଚ୍ଚା, ବୁଢ଼ା ହଉଛି ସେତିକି ଉଚ୍ଚା।
ମୋଟା ଯେତିକି ଉଚ୍ଚା ସେତିକି।
ଉଚ୍ଚା।
ସାପଟା ଗିଳିବ ତମକୁ ଏତିକି ନମ୍ବର।
ଗିଳିବ। ସେତିକି ଲମ୍ବାରେ ଆପଣ ତା ପେଟ ଭିତରେ ରହିବେ ନା ନାଇଁ, ଆହୁରି ବାହାରେ ରହିବେ ନା ଜାକି ହେଇଯିବେ?
ହୁଁ ହୁଁ ହୁଁ
ସାପ ଚୋବେଇ ଖାଇବନି, ସାପ ଗିଳିବ।
ସେ ଚାହିଁଲେ ବି ଖାଇପାରିବ ନାହିଁ?
ନାଇଁ।
ବାନ୍ତି କରିଦବ ନହେଲେ ସେ।
ନହେଲେ ବାନ୍ତି କରିଦବ। ଏତ ଲମ୍ବା ଜିନିଷଟା ଖାଇବ କି?
ଆଉ ଏ ଯୋଉ କହୁଛନ୍ତି, ଏଇଟା କାଟିଦେ। ଯୋଉ କହୁଛନ୍ତି ବାହାର ଲୋକ ଯେ ସାପ ଖାଇଗଲା ଇଏ।
ସେମାନେ ଗୋଟେ କୋଉଠି ଫଟୋ ପର୍ଯ୍ୟାପ୍ତ କରିକି ଉଠେଇକି ଦେଖଉଛନ୍ତି ଯେ ଏ ସାପ ଖାଇଦେଲା ବୁଢ଼ା ବୋଲି।
ଦେଖେଇଛନ୍ତି।
ଆଉ ପୁଣି କହୁଛନ୍ତି କ'ଣ ବାନ୍ତି କରିଥିବ, ସେ ବାନ୍ତି କରିଥିଲା, ଫରେଷ୍ଟର ଲୁଚେଇ ଦେଇଛନ୍ତି, ସାପ ନିଶ୍ଚିତ ଖାଇଥିବ। ମୁଁ କହିଲି ଯାହାହେଲେ ତମେ ଯାହାହେଲେ ଜଙ୍ଗଲ ଭିତରେ ରହୁଛ ନା, ଏସବୁ ସାପ ଫାପ ବିଷୟରେ ତମଠୁ ଅଧିକା ଜାଣିବା ଲୋକ କେହି ନଥିବେ, କାରଣ ଛୋଟବେଳୁ ତମେ ସାପ ଫାପ ଦେଖୁଛ। ତମ ମତରେ କ'ଣ ସାପ ଖାଇଥିବ ସେ ଜାଗାକୁ?
ନାଇଁ ସାର୍, ସାପ କେବଳ ଛୋଟିଆ ଛୋଟିଆ ହେଇଥିଲେ ବାଣ୍ଡ ସାରି ଗୋଟେ।
ବିଶ୍ୱାସ ହଉନାହିଁ ଆମର।
ଦୀର୍ଘ 3-4 ବର୍ଷ ପରେ ଆସିଥିଲେ, ମଝିରେ ଆସିଥିଲେ। ତାଙ୍କର ଯେଉଁ ଆମ ଗାଁରେ ଯେଉଁ ବେପାର କରନ୍ତି, ସେମିତି 40-50 ବର୍ଷ ଖଣ୍ଡେ ସେ ବେପାର କରନ୍ତି। ଗଲା ଟାଇମ୍ରେ ସିଏ କେତେଟା ଟାଇମ୍ରେ ଯାଇ ତ କ'ଣ ଆମେ କହିପାରିବୁ ନାହିଁ। ଗଲା ପରେ ବାଟରେ ଯଦି କ'ଣ ଦୁର୍ଘଟଣା ହେଇଥିବ, ସେ କଥା ଆମେ କହିପାରିବୁନି।
ନାଇଁ, ଜଣାପଡ଼ୁଛି ଯେ ପ୍ରାୟ କହୁଛନ୍ତି ଯେ ସାପ ଗିଳି ଦେଇଛି, ସେମିତି ସାପ ଗିଳିଥିବ?
ସେଟା
ମୁଁ ପଚାରିବାର କାରଣ ଏଇଆ ଯେ ଆପଣ ତ ଜଙ୍ଗଲ ଭିତରେ ରହିଛନ୍ତି।
ଆଜ୍ଞା।
ତ ଜଙ୍ଗଲର ପରିବେଶ ଭିତରେ ଆପଣ ଭଲ ଭାବେ ଜଣାଶୁଣା, କ'ଣ ସାପ ବେଙ୍ଗ ସମସ୍ତେ ଆପଣ ଜାଣିଛନ୍ତି, ସାପ କ'ଣ ଖାଇପାରିବ ନ ଖାଇପାରିବ, କେଉଁ ସାପ କ'ଣ ଜାଣିଛନ୍ତି।
ଆଜ୍ଞା।
ତ ସେମିତି କିଛି ଚାନ୍ସ ଅଛି ସାପ ଖାଇଯାଇଥିବ ବୋଲି ବିଶ୍ୱାସ?
ଆମର ନାଇଁ ସାର୍, ସେଠି ବିଶ୍ୱାସ ହେଉନି, ଏଇଟା ଅସମ୍ଭବ କଥା। ଆମର ଯେଉଁ ଚନ୍ଦକା ଡମ୍ପଟା ଅଭୟାରଣ୍ୟ ଭିତରେ ଆମ 5 ଖଣ୍ଡି ଗାଁ ଅଛି। 5 ଖଣ୍ଡି ଯେକୌଣସି ଗାଁକୁ ଯାଅ, ସେଇଟା ଯେଉଁ କୁହନ୍ତି ଅଜଗର ସାପ ଯେଉଁ ବୁଢ଼ାଟି ଖାଇଛି, ସେଇଟା ପୁରା ମିଛ କଥା ଆଣ୍ଡ ସେଟା ପୁରା ଏ ଘଟଣା ହେବ ନାହିଁ।
ସାପ ଚାହିଁଲେ ବି ଖାଇପାରିବ?
ସାପ ଚାହିଁଲେ ବି ଗୋଟେ ମଣିଷଟାକୁ ଖାଇପାରିବନି। ସାପ ଏମିତି କେତେ ଫୁଟ ଆସିବ? ଗୋଟେ ଅଜଗର ସାପ 12 ଫୁଟ ଆସିବ ଗୋଟେ।